ବିଦେଶୀ ବିଜନେସ୍ ଆଉ ସାଇବର ଲୁଟ୍। ବିଦେଶୀଙ୍କ ମାୟାଜାଲରେ ପଡ଼ି ଅର୍ଥ ଗୋଲ। ସାଇବର ଠକଙ୍କ ଜାଲରେ ଶିକ୍ଷିତ ବିଟେକ୍ ଛାତ୍ର ଏବଂ ଆଉ ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ଦୁହେଁ ସାଇବର ଠକେଇର ଶିକାର। ବିଦେଶିନୀ ପରିଚୟ ଦେଇଥିବା ମହିଳାଙ୍କ ସହ ବିଜନେସ୍ ପ୍ରଲୋଭନରେ ପଡ଼ି ସାଇବର ଫ୍ରଡର ଶିକାର ହୋଇଛନ୍ତି ରାଜଧାନୀର ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଜ୍ଞାନରଞ୍ଜନ ଦାସ। ଫେସବୁକ୍ ମେସେଞ୍ଜରରେ ୟୁକେର ଜଣେ ମହିଳାଙ୍କ ଲିଙ୍କରେ ଆସିଥିଲେ ଜ୍ଞାନରଞ୍ଜନ। ବିଦେଶୀ ମହିଳା ଜଣକ ଦୁବାଇ ବଦଳରେ ଭାରତର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ ଲେଡି ଗାର୍ମେଣ୍ଟ ନେଇ ବିଜନେସ୍ କରିବାକୁ ପ୍ଲାନ୍ ଦେଇଥିଲେ। ହଠାତ୍ ବିଦେଶିନୀ ଜଣକ ଦିଲ୍ଲୀ ଏୟାରପୋର୍ଟରେ ଫସିଯାଇଥିବା କହି ଜଣେ ନକଲି ମହିଳା କଷ୍ଟମ ଅଧିକାରୀ ଜ୍ଞାନରଞ୍ଜନଙ୍କୁ ଫୋନ୍ କରିଥିଲେ। 60,000 ପାଉଣ୍ଡ ସାଥିରେ ଆଣି ଆସିଥିବା କହିଥିଲେ ମହିଳା ଜଣକ। କଷ୍ଟମ ଫି, ଅନ୍ୟାନ୍ୟ ଫି କହି ଜ୍ଞାନରଞ୍ଜନଙ୍କ ଠାରୁ ପ୍ରାୟ 5 ଲକ୍ଷ ନେଇଗଲେ। ପରେ ଜ୍ଞାନରଞ୍ଜନ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏବେ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମେଲ୍ ସହିତ ସେୟାର କଲେ, ରିଜର୍ଭ ବ୍ୟାଙ୍କ ମେଲ୍ ସେୟାର କଲେ। ତାପରେ ନେକ୍ସଟ ଲାଷ୍ଟ ଷ୍ଟେପ୍ରେ ମୋତେ କହିଲେ ଯେ ଏତେ ଆମାଉଣ୍ଟ ଯିବ ମାନେ ଏଇଟା ଯେହେତୁ ବ୍ଲାକ୍ ମନି ନୁହେଁ ବୋଲି ତାର ଗ୍ୟାରେଣ୍ଟି ପାଇଁ ଆପଣଙ୍କୁ ମନି ଲଣ୍ଡରିଂ କେସ୍ରେ 10,70,000 ଦେବାକୁ ପଡ଼ିବ। ଯେତେବେଳେ ଏତେ ଆମାଉଣ୍ଟ କହିଲେ, ସେତେବେଳେ ମୁଁ ଟିକେ ଡାଉଟ୍ କରି ବସିଲି ଏବଂ ରିଜର୍ଭ ବ୍ୟାଙ୍କ ଯାଇଥିଲି। ରିଜର୍ଭ ବ୍ୟାଙ୍କ ଗଲା ପରେ ସେମାନେ କ୍ଲିଅରଲି କହିଲେ, these are the fake mails.
ଏପଟେ ସେୟାର ମାର୍କେଟରେ ଟଙ୍କା ଲଗାଇବାକୁ କହି ସାଇବର ଠକ ଠକିନେଲେ 2.5 ଲକ୍ଷ। ରାଜଧାନୀ ଭୁବନେଶ୍ୱରର ଜଣେ ବିଟେକ୍ ଛାତ୍ରଙ୍କୁ ଚୂନ ଲଗାଇଛନ୍ତି ସାଇବର ଠକ। ସୂଚନା ଅନୁଯାୟୀ, ଇନଷ୍ଟାଗ୍ରାମରେ ଜଣେ ବିଦେଶୀ ମହିଳାଙ୍କ ସହ ଯୁବକଙ୍କ ପରିଚୟ ହୋଇଥିଲା। ଏହାପରେ ଧୀରେ ଧୀରେ ଫୋନ୍ କଲ୍ ଜରିଆରେ କଥାବାର୍ତ୍ତା କରିଥିଲେ। ସେୟାର ମାର୍କେଟରେ ଟଙ୍କା ବିନିଯୋଗ ପାଇଁ ଆମେରିକୀୟ ମହିଳା ଜଣକ ଯୁବକଙ୍କୁ ପ୍ରବର୍ତ୍ତାଇଥିଲେ। ଯୁବକ ଜଣକ ଲାଭ ପାଇବା ଆଶାରେ ଟଙ୍କା ବିନିଯୋଗ କରିଥିଲେ। କିଛିଦିନ ପରେ 11 ଲକ୍ଷ ଟଙ୍କା ପ୍ରଫିଟ୍ ହୋଇଥିବା ଯୁବକଙ୍କୁ ମହିଳା ଜଣକ କହିବା ସହ ୱେବସାଇଟ୍ରେ ମଧ୍ୟ ଦେଖାଇଥିଲେ। ଟଙ୍କା ପାଇବାକୁ ହେଲେ ଏଥିପାଇଁ 2.5 ଲକ୍ଷ ଟଙ୍କା ଟିକସ ଦେବାକୁ ଯୁବକଙ୍କୁ ମାଗିଥିଲେ। ଏହାପରେ ଆଉ ଟଙ୍କା ଦେଇନଥିଲେ ମହିଳା ଜଣକ।
ସେଇଟା ଆକ୍ଚୁଆଲି ମୋର ଭୁଲ ଥିଲା କି ମୁଁ ଏତେ ଭିତରକୁ ଚେକ୍ କଲିନି କି ସେଇଟା ସେ ଜେନ୍ୟୁନନେସ୍ କ'ଣ ଥିଲା ନା କ'ଣ ନାହିଁ। ଆଇଦର ମୁଁ ବି ଷ୍ଟକ୍ ମାର୍କେଟରେ ପକାଏ, ମାନେ ଅଛି ଏବେ ବି ପଇସା ପଡ଼ିଛି ସେମିତି। ଜଷ୍ଟ ନର୍ମାଲ୍ କଥା ହେଲୁ, ଏ ମୋତେ ଆପଣ ଇନଭେଷ୍ଟ କରନ୍ତୁ। ମୁଁ ଆକ୍ଚୁଆଲି ଇନଭେଷ୍ଟମେଣ୍ଟରେ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲି ସେଇ ଟାଇମ୍ରେ, ଏବେ ବି ଅଛି, କିଛି ନୂଆ ଭୁଲ ନାହିଁ।
ମହିଳା ଜଣକ କୋଉଠାର?
ସେ ୟୁଏସ୍ ମେନସନ୍ କରିଥିଲା, ମୁଁ ବି ଜାଣିନି। ଆଉ ତ ମୁଁ ଜାଣିଗଲି ରିଟର୍ନ ତ କରିବନି ସେଇଟା। କହିବି ଯାହା ବି କରନ୍ତୁ, ସଜେସନ୍ସ ନେଇ କରନ୍ତୁ, ପ୍ୟାରେଣ୍ଟସଠୁ କିମ୍ବା ଫ୍ରେଣ୍ଡସଠୁ।
ୟୁପିଆଇ ହେଉ ଅବା କ୍ରେଡିଟ୍ ଓ ଡେବିଟ୍ କାର୍ଡ, ଦିନକୁ ଦିନ ନୂଆ ନୂଆ ତରିକା ଆପଣାଇ ସାଇବର ଲୁଟେରା ଲୁଟୁଛନ୍ତି ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କା। ଲୋଭରେ ପଡ଼ି ହେଉ ଅବା ଅସାବଧାନତା ଯୋଗୁଁ ଟଙ୍କା ଗାୟବ ହେଉଛି। ଅଦୃଶ୍ୟ ଲୁଟେରାଙ୍କଠାରୁ କିଭଳି ବର୍ତ୍ତିବେ, ସେ ନେଇ ମତ ରଖିଛନ୍ତି ସାଇବର ଏକ୍ସପର୍ଟ।
ଏ ସବୁ ଜିନିଷ ହେଲା ନାଇଜେରିଆନ ଫ୍ରଡ୍ ମାନଙ୍କ କାମ। ସେଇଥିପାଇଁ ଆମେ ଏଇ ପ୍ରକାର ଲୋଭ କିମ୍ବା ଆଉ ଏଥିରେ ଲୋଭ ହଉ କିମ୍ବା ଆପଣ ଡରାନ୍ତୁ ଯିଏ ବି, ଏଥିରେ ଆପଣ ଡରିବା କଥା ନୁହଁ। ଆଉ ଯେକୌଣସି ଲୋକ ଯାହାକୁ ଆପଣ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ତା କଥାରେ ବିଶ୍ୱାସ କରିକି ପଇସା ପଠେଇବା କଥା ନୁହଁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସାଲକ ମହାନ୍ତି, ଓଟିଭି।